ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଭଦ୍ରା ପଞ୍ଚମ କିସ୍ତି ନେଇ ଆସିଲା ଏକ ବଡ଼ ଅପଡେଟ୍। କେବେ ମିଳିବ ପଞ୍ଚମ କିସ୍ତି, କେଉଁ ମହିଳାମାନେ ପାଇବେ, ଏହା ସହିତ କାହିଁକି 5 ଲକ୍ଷ ମହିଳାମାନଙ୍କର ନାମ କଟିଲା, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଲକ୍ଷାଧିକ ମହିଳାମାନେ ଯେଉଁ ପଞ୍ଚମ କିସ୍ତି ନେଇ ଅପେକ୍ଷାରେ ରହିଥିଲେ, ସେହି ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପକ୍ଷରୁ ପଞ୍ଚମ କିସ୍ତି ନେଇ ତାରିଖ ଘୋଷଣା ହୋଇଥିବାର ସୂଚନା ମିଳିଛି। ଏହା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ମେ 5 ତାରିଖ ମଧ୍ୟରେ ପଞ୍ଚମ କିସ୍ତି ନେଇ ପ୍ରକ୍ରିୟା ଆରମ୍ଭ ହେବ। ତେବେ କେଉଁମାନଙ୍କୁ ମିଳିବ ପଞ୍ଚମ କିସ୍ତି ₹5000 ଟଙ୍କା, ଏନେଇ ମଧ୍ୟ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପାଇଛନ୍ତି, ସେମାନେ ବିନା ଦ୍ୱନ୍ଦ୍ୱରେ ପାଇବେ ପଞ୍ଚମ କିସ୍ତି। ଏବେ କାହିଁକି ଅନେକ ମହିଳାଙ୍କର ନାମ କଟିଗଲା, ଏନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ଲୋକମାନେ ଭାବୁଛନ୍ତି ସରକାର ଇଚ୍ଛାକୃତ ଭାବେ ବିଳମ୍ବ କରୁଛନ୍ତି, କିନ୍ତୁ ଭୁଲ, ଅସମ୍ପୂର୍ଣ୍ଣ ଡକୁମେଣ୍ଟ, ଆଧାର ବ୍ୟାଙ୍କ ଲିଙ୍କ ସମସ୍ୟା, କେୱାଇସି ଅପଡେଟ୍ ନଥିବା, ଡୁପ୍ଲିକେଟ୍ ଆବେଦନ, ଯାଞ୍ଚ ଭେରିଫିକେସନ ପ୍ରକ୍ରିୟା କଠିନ ହେବା କାରଣରୁ ସମସ୍ତଙ୍କର ନାମ କଟିଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସମୟରେ ଏସବୁ ତଥ୍ୟ ଯାଞ୍ଚ କରି ସଠିକ କରନ୍ତୁ, ନହେଲେ ପଞ୍ଚମ କିସ୍ତିରୁ ବାଦ ପଡ଼ିଯିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ମେ ମାସର ପ୍ରାରମ୍ଭରେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କୁ ଟଙ୍କା ମିଳିବା ପରେ ପଞ୍ଚମ କିସ୍ତିର ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।